Hello guys, welcome to Crack M YouTube channel. Friends, ଆଜି ଆମେ ମେ 7ର ଡେଲି କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟସ୍ ସବୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, in which city India's first drive in vaccine center was inaugurated? ତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର ଏଇଟା ଇନାଗୁରେଟ୍ ହେଇଛି ମୁମ୍ବାଇରେ। ତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଆର କାମ ହେଉଛି ଯେ ଏବେ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି ଇଣ୍ଡିଆରେ, ସେଥିପାଇଁ ଯେଉଁ କି ଫିଜିକାଲି ଡିଜେବଲ୍ଡ ପର୍ସନ୍ ଅଛନ୍ତି କିମ୍ବା ଯେଉଁମାନଙ୍କର କିଛି ସୁବିଧା ନାହିଁ, ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିପାରୁନାହାନ୍ତି, ତ ସେମାନଙ୍କ ପାଖକୁ ଯାଇକରି ଭ୍ୟାକ୍ସିନେସନ୍ ଦିଆହେବ। ତେଣୁ ଏଇଟା ଯେଉଁ drive in vaccination center program launch କରିଛି ମୁମ୍ବାଇ। ଏଇଟା ହେଇଛି ଫାଷ୍ଟ ସିଟି ହେଇଛି ଇଣ୍ଡିଆରେ ମୁମ୍ବାଇ ଏଇ ପ୍ରକାର ଡ୍ରାଇଭ୍ ଲଞ୍ଚ କରିବାରେ। ଆଉ ଏଇଟା ମେନଲି ମୁମ୍ବାଇର ଯେଉଁ ଦାଦାର ଏରିଆ ଗୋଟେ ଅଛି, ତ ସେଇଠି ଲଞ୍ଚ କରାହେଇଛି। ସେଇଟା ଗୋଟେ ଅଛି ପାର୍କିଂ ଗୋଟେ ଲଟ୍ ଅଛି କୋହିନୂର ସ୍କୋୟାର ଟାୱାର କହିକିରି ଦାଦାର ପାଖରେ, ତ ସେଇଠି ଏଇଟା ଲଞ୍ଚ କରାହେଇଛି। ଆଉ ଏଇଟାକୁ ଇନାଗୁରେଟ୍ କରିଛନ୍ତି ରାହୁଲ ସେୱାଲ। ରାହୁଲ ସେୱାଲ ଯିଏକି ସେ ଅଞ୍ଚଳରେ ହିଁ ଜଣେ MP ଅଛନ୍ତି ମୁମ୍ବାଇରେ, ସାଉଥ୍ ସେଣ୍ଟ୍ରାଲ ମୁମ୍ବାଇରେ। ତ ସିଏ ହିଁ ଲଞ୍ଚ କରିଛନ୍ତି ଏ ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟରକୁ। ଆଉ ଆଗକୁ ମଧ୍ୟ କୁହାହେଇଛି ଯେ ଗୋଟେ ପ୍ରଥମ କରିକି ଏଇଟା ଲଞ୍ଚ କରାହେଇଛି, ଇନାଗୁରେଟ୍ ହେଇଛି। ଆଗକୁ ଆଗକୁ ଆହୁରି ମଧ୍ୟ ଅନ୍ୟାନ୍ୟ ସହରମାନଙ୍କୁ ମଧ୍ୟ ଏଯାହା ସବୁ ଆରମ୍ଭ କରାଯାଇଛି ଏ drive in vaccination center. Recently V Kalyanam passed away, who was he? ତ ଭି କଲ୍ୟାଣମ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତ ସିଏ କିଏ ଥିଲେ? ସିଏ ଥିଲେ ମହାତ୍ମା ଗାନ୍ଧୀଙ୍କର ପୂର୍ବତନ ପର୍ସନାଲ ସେକ୍ରେଟାରୀ। ତ ମହାତ୍ମା ଗାନ୍ଧୀଙ୍କ 1943ରୁ 1948 ମସିହା ଏ 5 ବର୍ଷ ଯାଇ ବା ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କଲା ଯାଏ ସେ ଗାନ୍ଧିଜୀଙ୍କର ପର୍ସନାଲ ସେକ୍ରେଟାରୀ ଭାବେ ରହିଥିଲେ ଭି କଲ୍ୟାଣ। ତ ଆଉ ଗୋଟେ ମଧ୍ୟ ରଖିବେ, ଗାନ୍ଧିଜୀଙ୍କର ପ୍ରଥମେ ଯିଏକି ପର୍ସନାଲ ସେକ୍ରେଟାରୀ ଥିଲେ ମହାଦେବ ଦେଶାଇ, ଇଏ ଥିଲେ ସେକ୍ରେଟାରୀ। ତାପରେ ପରେ ତାଙ୍କର ଦେହାନ୍ତ ହେଲା ପରେ ଆହୁରି ଆହୁରି ଆସିକିରି ଶେଷରେ ଇଏ ହେଇଛନ୍ତି ଭି କଲ୍ୟାଣ ହେଇଛନ୍ତି ତାଙ୍କର ପର୍ସନାଲ ସେକ୍ରେଟାରୀ। ଆଉ ଗୋଟେ ହାତରେ ରଖିଦିଅନ୍ତୁ, ଗାନ୍ଧିଜୀଙ୍କର ଯଦି ପଲିଟିକାଲ ଗୁରୁ କହିବା ହେଲେ ଗୋପାଳ କୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କ political Guru. Who has been named Icon Award at the 2021 Billboard Music Awards? ତ 2021 Billboard Music Awardsରେ ଆଇକନ୍ ଆୱାର୍ଡ଼ କାହାକୁ ମିଳିଛି? ତ ଏଇଟା ମିଳିଛି ସିଙ୍ଗର ପିଙ୍କ, ତାଙ୍କ ନାଁ ହେଉଛି ପିଙ୍କ। ତ ପିଙ୍କ ହେଉଛନ୍ତି ଜଣେ ଆମେରିକାନ ସିଙ୍ଗର ଆଉ ସଙ୍ଗ ରାଇଟର ମଧ୍ୟ ଜଣେ। ତ ତାଙ୍କୁ ମିଳିଛି Icon Award Billboard Music Awards। ତ ଜାଣିପାରୁଥିବେ ଏ ଆୱାର୍ଡ଼ଟା ମିଳିଛି ମ୍ୟୁଜିକ୍ କ୍ଷେତ୍ରରେ, ଭଲ ମ୍ୟୁଜିକ୍ ପାଇଁ ତାଙ୍କୁ ଏ ଆୱାର୍ଡ଼ଟା ମିଳିଛି, ସିଙ୍ଗର ହେବା ପାଇଁ, ସିଙ୍ଗର ସହିତ ମ୍ୟୁଜିକ୍ ପାଇଁ। ଆଉ ଆୱାର୍ଡ଼ଟା ଏଇଟା କେଉଁଠି ହେଇଛି? ଆମେରିକାରେ। ତ ଏ ଆୱାର୍ଡ଼ଟା ମେ 23ରେ ହେବ ଏ ଆୱାର୍ଡ଼ ଫଙ୍କସନ୍। ଆଉ ମୁଁ ଗୋଟେ ମନେ ରଖିଦିଅନ୍ତୁ, ଏଟାକୁ ହୋଷ୍ଟ କିଏ କରୁଛି ନା ଆପଣ ଜାଣିଥିବେ ନିକ୍ ଜୋନସ୍, ଯିଏକି ଜଣେ ମ୍ୟୁଜିସିଆନ୍ ଆକ୍ଟର, ତ ସିଏ ଏଇଟାକୁ ହୋଷ୍ଟ କରୁଛନ୍ତି। Who has been appointed as director of Indian Institute of Rice Research, IIRR? Indian Institute of Rice Research R director ଭାବେ କାହାକୁ ଆପଏଣ୍ଟ କରାହେଇଛି? ତାର ଆନ୍ସର ହେଉଛି ରମନ ମୀନାକ୍ଷୀ ସୁନ୍ଦରମ। ରମନ ମୀନାକ୍ଷୀ ସୁନ୍ଦରମ ଇଏ ହେଇଯାଇଛନ୍ତି director of Indian Institute of Rice Research, ଯେଉଁଟାକି ହେଉଛି ଗୋଟେ ICAR ଗୋଟେ ଆର୍ମଟା। ICAR ମାନେ Indian Council of Agriculture Research, ତାର ଗୋଟେ ପାର୍ଟ ହେଉଛି IIRR। IIRR headquarter Hyderabad, establish ହେଇଛି 1965ରେ। ସେମିତି ICAR ର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ଏଷ୍ଟାବ୍ଲିଶ ହେଇଛି 1929ରେ। ଆର ପ୍ରେସିଡେଣ୍ଟ କିଏ? ମିନିଷ୍ଟ୍ରି ଅଫ୍ ଯିଏ ଏଗ୍ରିକଲଚର ହେଉଛନ୍ତି, ସିଏ ହେଉଛନ୍ତି ICAR president. ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି ନରେନ୍ଦ୍ର ସିଂ ତୋମର। Which sports federation has launched the Checkmate COVID initiative? ତ Checkmate COVID initiative launch କିଏ କରିଛି, କେଉଁ ସ୍ପୋର୍ଟସ୍ ଫେଡେରେସନ୍ ଲଞ୍ଚ କରିଛି? ତା ଆନ୍ସର ହେଉଛି All India Chess Federation, AICF। All India ଯେଉଁ ଚେସ୍ ଫେଡେରେସନ୍ ଅଛି, ସେଇଟା ଲଞ୍ଚ କରିଛି ଏ ଯେଉଁ ଚେକମେଟ୍ କୋଭିଡ଼ ଇନିସିଏଟିଭ୍। ଏଇଟା ଚେକ୍ ଜାଣିପାରୁଥିବେ, ଚେକ୍ରୁ ହିଁ ଚେସ୍ ଫେଡେରେସନ୍ କରିଛି ବୋଲି। ଏଇଟା ମୁଖ୍ୟତଃ ଲଞ୍ଚ କରାହେଇଛି ଯେତିକି ବି ସବୁ ଚେସ୍ କମ୍ୟୁନିଟିର ପିପୁଲ୍ ଅଛନ୍ତି, ଚେସ୍ ଖେଳାଳି ଅଛନ୍ତି, ସେମାନଙ୍କୁ ଏ ଯେଉଁ କୋଭିଡ଼ରେ ସାହାଯ୍ୟ କରିବା ପାଇଁ, ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ହେଉ ବା ଅନ୍ୟାନ୍ୟ ଯେଉଁ କହିପାରିବା ଫିଜିସିଆନ୍ ଡକ୍ଟର ମଧ୍ୟ ତାଙ୍କୁ ସବୁ କନସଲଟାଣ୍ଟ କରିପାରିବେ, ତାଙ୍କୁ କ'ଣ କ'ଣ ଯାହା ବି ତାଙ୍କୁ ଟିପ୍ସ ଦେଇପାରିବେ, ସୁବିଧା ଅସୁବିଧା ସବୁ। ମାନେ ଚେସ୍ ଫେଡ଼େରେସନ୍ ଆକା ଏ ସୁବିଧା ସବୁ କରିବେ ଚେସ୍ ଯେତିକି ସବୁ ଖେଳୁଛନ୍ତି ସେମାନଙ୍କ ପାଇଁ। ସେଇଥିପାଇଁ ଏଇଟା ଲଞ୍ଚ ହେଇଛି। All India Chess Federation headquarter Chennai, President Sanjay Kapoor, founded ହେଇଛି 1951ରେ। Recently, how much amount announced by RBI for healthcare to fight COVID-19? ତ ଇଣ୍ଡିଆର ଯେଉଁ କୋଭିଡ଼-19 ଫାଇଟ୍ କରିବା ପାଇଁ ରିସେଣ୍ଟଲି RBI ମଧ୍ୟ କିଛି ଆମାଉଣ୍ଟ ଆନାଉନ୍ସ କରିଛି। ସେ ଆମାଉଣ୍ଟ ହେଉଛି 50,000 କରୋଡ଼, 50,000 କୋଟି ଟଙ୍କା ଆନାଉନ୍ସ କରିଛି। ଆଉ ଏଟାକୁ RBI ତା ଭାଷାରେ ଯେ ଆମେ କହୁଛେ ଇକୋନୋମିକ୍ ଟର୍ମ ଲିକ୍ୱିଡ଼ିଟି ଫ୍ୟାସିଲିଟି କହିକିରି ଏଟାକୁ ଆନାଉନ୍ସ କରିଛି। ଆଉ ଏଇଟା ମୁଖ୍ୟତଃ ୟୁଜ୍ କାହିଁରେ ହେବ ନା ଏବେ କୋଭିଡ଼ ସମୟରେ ଯେତିକି ସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାରେ, ଅକ୍ସିଜେନ୍ ସପ୍ଲାଏ କରିବାରେ, ତା ସହିତ ପେସେଣ୍ଟମାନଙ୍କ ଯେଉଁ ବିଭିନ୍ନ ସ୍କିମ୍ ଦିଆହେଉଛି, ତାଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ ପାଇଁ, ଟ୍ରିଟମେଣ୍ଟ ପାଇଁ ତାହିଁରେ ବ୍ୟବହାର ହେବ। ତା ସହିତ ଆହୁରି କ'ଣ ହେବ, ମେନ୍ ହେଉଛି ଯେ RBI ଏ ଯେଉଁ ଏଇଟା କରିଛି 50,000 କରୋଡ଼ ଟଙ୍କା, ଆ ଅଣ୍ଡରରେ କ'ଣ କରାହେବ ନା ସବୁ ଲୋକମାନଙ୍କୁ ଲୋନ୍ ଦିଆଯିବ। ଆଉ ଏ ଲୋନ୍ ବହୁତ ହି ମାନେ ଲୋକମାନଙ୍କୁ ସୁବିଧା ହେଲା ଭଳିଆ ଦିଆହେବ ମାର୍ଚ୍ଚ 31, 2022 ଯାଏଁ। ଆଉ ସେ ଲୋନ୍କୁ ଲୋକମାନେ 3 ବର୍ଷ ଯାଏଁ ମାନେ ନ ଋଣକୁ ରିପେ ନ କଲେ ମଧ୍ୟ ହେବ, 3 ବର୍ଷ ଭିତରେ ତାକୁ ସେଟାକୁ ଆଉଥରେ ରିପେ କରିବାକୁ ପଡ଼ିବ। ତା ସହିତ ଆଉ ଯାହା ବି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦରକାର କୋଭିଡ଼ ପାଇଁ, ସେ ସବୁ ମଧ୍ୟ ଏ ଟଙ୍କାରେ ତିଆରି ହେବ ବୋଲି ରିସେଣ୍ଟଲି ଆନାଉନ୍ସ କରିଥିଲେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆରବିଆଇର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଆଉ ଏଷ୍ଟାବ୍ଲିଶ ହେଇଥିଲା RBI 1935ରେ। What is India's GDP growth projected by S&P Global Rating for two financial year 2022? ତ 2021-22 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP S&P Global Rating Agency, ଯିଏକି ଅଛି ୟୁଏସ୍ଏରେ, ତ ସିଏ କେତେ ରହିବ ବୋଲି ପ୍ରୋଜେକ୍ଟ କରିଛି? 9.8%। ତ ଇଣ୍ଡିଆର ରହିବ GDP ଆର୍ଥିକ ବର୍ଷ 2021-22ରେ 9.8 ବୋଲି କହିଛି କି ନା S&P Global Rating Agency project କରିଛି। ତା ସହିତ ଆଉ ଗୋଟେ ମଧ୍ୟ ରିସେଣ୍ଟଲି ଥିଲା, ୟୁକେ ଲଣ୍ଡନର ବାର୍କଲେ ଏଜେନ୍ସି ଗୋଟେ ଅଛି, ବାର୍କଲେ ଏଜେନ୍ସି, ସେ ମଧ୍ୟ କହିଛି ଯେ ଇଣ୍ଡିଆର GDP ରହିବ ଆର୍ଥିକ ବର୍ଷ 2021-22 ପାଇଁ 10% ରହିବ ବୋଲି କହିଛି, 10%। ତା ସହିତ ଯେଉଁଟାକି ଆମର ସରିଲା 2020-21 ବର୍ଷ, ତ ତାହିଁରେ ଇଣ୍ଡିଆର GDP 7.6% contract ହେବ, ମାଇନସ୍ ଚିହ୍ନ ଦିଆହେଇଛି, କଣ୍ଟ୍ରାକ୍ଟ ହେବ ଅର୍ଥ କମିବ ବୋଲି କୁହାହେଇଛି। Which state government announced Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା? ତ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଏଇଟା କିଏ ଆନାଉନ୍ସ କରିଛି? ଆଉ ଏଇଟା ଆନାଉନ୍ସ ହେଇଛି ମୁଖ୍ୟତଃ ସାମ୍ବାଦିକ ଜାଣିପାରୁଥିବେ, ଜର୍ଣ୍ଣାଲିଷ୍ଟ, ଓଡ଼ିଶା ଲଞ୍ଚ କରିଛି। ତ ଓଡ଼ିଶା CM ନବୀନ ପଟ୍ଟନାୟକ ରିସେଣ୍ଟଲି ଆନାଉନ୍ସ କରିଛନ୍ତି, ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଥିଲେ ସେମାନେ ସବୁ ଫ୍ରଣ୍ଟ ଲାଇନ୍ ୱାରିୟର, ସବୁ ଫ୍ରଣ୍ଟ ଲାଇନ୍ ୱାର୍କର ବୋଲି ତାଙ୍କୁ ଆଗରୁ ଡିକ୍ଲେୟାର କରିଦେଲେ। ଆଉ ତାପରେ ତାଙ୍କ ପାଇଁ ଏ ଯୋଜନାଟା ଅଣାହେଇଛି। ଏ ଯୋଜନା ଅଧୀନରେ ତାଙ୍କ ପାଇଁ ଇନ୍ସୁରାନ୍ସ ଗୋଟେ ଦିଆହେବ, 2 ଲକ୍ଷର ଇନ୍ସୁରାନ୍ସ ଦିଆହେବ। ତା ସହିତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆହେବ। ଯଦି କୌଣସି ଜର୍ଣ୍ଣାଲିଷ୍ଟ କୋଭିଡ଼ କାଳରେ ମରିଯାଉଛି, ତାହେଲେ ତାଙ୍କ ଫ୍ୟାମିଲିକୁ 15 ଲକ୍ଷ ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆହେବ ବୋଲି ଘୋଷଣା କରାଯାଇଛି। ଘୋଷଣା କରିଛନ୍ତି କି ନା ଓଡ଼ିଶାର ଯେ CM ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଗଣେଶୀ ଲାଲ ଆଉ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆଉ ଏ ଯେଉଁ ଜର୍ଣ୍ଣାଲିଷ୍ଟକୁ ଫ୍ରଣ୍ଟ ଲାଇନ୍ ୱାରିୟର ବୋଲି କୁହାଯାଉଛି, ଏଇଟା ବହୁତ ମାନେ ରିସେଣ୍ଟଲି ଯେଉଁ ମରିଗଲେ ଜଣେ ଆମ ନ୍ୟାସନାଲିଷ୍ଟ ଜଣେ ଥିଲେ ଜର୍ଣ୍ଣାଲିଷ୍ଟ ରୋହିତ ସରଦାନା, ଯିଏକି ଆଜ ତକରେ କାମ କରୁଥିଲେ ଆଙ୍କର ଭାବେ ଜାଣିଥିବେ। ତ ତାଙ୍କ ଉପରେ ବହୁତ ମାନେ ତା ପୂର୍ବରୁ ହିଁ ବହୁତ ଷ୍ଟେଟ୍ ସବୁ ଡିକ୍ଲେୟାର କରିସାରିଛନ୍ତି ଫ୍ରଣ୍ଟ ଲାଇନ୍ ୱାରିୟର ଭାବେ। କିନ୍ତୁ ଏବେ ଆହୁରି ବହୁତ ଗୁଡ଼ିଏ ସବୁ ଷ୍ଟେଟ୍ ମାନେ ଜର୍ଣ୍ଣାଲିଷ୍ଟକୁ ଫ୍ରଣ୍ଟ ଲାଇନ୍ ୱାରିୟର ବୋଲି ଡିକ୍ଲେୟାର କରିଦେଇଛନ୍ତି। ପଞ୍ଜାବ, MP, ତାପରେ ବିହାର, ତେଲେଙ୍ଗାନା ଆଉ ଉତ୍ତରାଖଣ୍ଡ ତ ଆଗରୁ ଡିକ୍ଲେୟାର କରିଦେଇଛି ଏକା, ଏବେ ଓଡ଼ିଶା ମଧ୍ୟ ଡିକ୍ଲେୟାର କରିଦେଲା। What is the name of world's first artificial intelligence ship? ତ ୱାର୍ଲଡର ଫାଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିପ୍ର ନାମ ହେଉଛି ମେ ଫ୍ଲାୱାର 400। ମେ ଫ୍ଲାୱାର 400 ହେଉଛି ୱାର୍ଲଡର ଫାଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିପ୍। ତ ଏଇଟା ତିଆରି କରିଛନ୍ତି କିଏ ନା ଗୋଟେ ମେରାଇନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି ପ୍ରୋମେର୍, ଏଇଟା ଯେଉଁଟାକି ୟୁକେର। ତ ଏ ଯେଉଁ ମେରାଇନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ପ୍ରୋମେର୍ IBM ସହିତ କୋଲାବରେଟ୍ ହେଇକରି ଏଇଟା ତିଆରି ହେଇଛି। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମାନେ 15 ମିଟର ଲଙ୍ଗ୍ ଇଏ ଏ ସିପ୍ଟା, ଆଉ 9 ଟନ୍ ହେଉଛି ଏହାର ଓଜନ। ଆଉ ଏଇଟାକୁ କମ୍ପ୍ଲିଟଲି ଅଟୋନମସ୍, ଅର୍ଥାତ୍ ଆଇରେ ଡ୍ରାଇଭର କିଏ ବି ରହିବେନି, ଇଏ ନିଜେ ନିଜେ ହିଁ ଚାଲିବ, ନିଜେ ନିଜେ ଚାଲିବ, ୟାକୁ ଡ୍ରାଇଭର କିଏ ହେଲେ ଦରକାର ନାହିଁ। ଆଉ ଏଇଟା ମୁଖ୍ୟତଃ କେଉଁ ରିଜିଅନ୍ରେ ଏଇଟାକୁ ଚାଲ ଏବେ ଆରମ୍ଭ ହେବ, ଏଇଟା ଚାଲିବ ତ ମେ 15ରୁ ଏଇଟା ଚାଲିବ। କେଉଁଠୁ ନା ଟ୍ରାନ୍ସ ଆଟଲାଣ୍ଟିକ୍ ଭୋଏଜ୍, ଅର୍ଥାତ୍ ମୁଖ୍ୟତଃ ଆଫ୍ରିକା ୟୁରୋପରୁ ଆମେରିକା ସେ ଯେଉଁ ରୁଟ୍ ଅଛି, ୱାଟର we ଅଛି, ସେଇଟାକୁ ଆମେ ଟ୍ରାନ୍ସ ଆଟଲାଣ୍ଟିକ୍ ଭୋଏଜ୍ ବୋଲି କୁହାହେଉଛି। ତ ଏଇଟା ଆମେରିକା ଆଉ ୟୁରୋପ ମହାଦେଶ ଭିତରେ ଚାଲିବ ଏଇଟା ମେନଲି। ଆଉ ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିପ୍ ତିଆରି ହେଇଛି, ଆରେ ୟୁକେରେ ଏଇଟା ତିଆରି ହେଇଛି, କିନ୍ତୁ ବହୁତ ଗୁଡ଼ିଏ ଦେଶ ତାର ଟେକ୍ନୋଲୋଜି ତାକୁ ପ୍ରୋଭାଇଡ଼ କରିଛନ୍ତି, ଯେମିତିକି ଇଣ୍ଡିଆ, USA ଆଉ ସୁଇଜରଲ୍ୟାଣ୍ଡ, ତିନିଟି ଯାକ ଦେଶର ଟେକ୍ନୋଲୋଜି ଟ୍ରାନ୍ସଫର୍ ଦ୍ୱାରା ଏଇଟା ତିଆରି ହେଇଛି ଫାଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିପ୍। ଆଉ ଏଇଟା ମେନଲି ହେଉଛି ଆଉ ଡ୍ରାଇଭର କିଏ ଦରକାର ନାହିଁ, ନିଜେ ନିଜେ ଚାଲିବ। ଆଉ ଏଇଟା ଆହୁରି କାମ ହେଉଛି ଯେ ଯେଉଁ ଯେତେବେଳେ ଯିବ କି ୱାଟର ସିକୁ, ସେ ସମୟରେ ସେ ସିର ଯେଉଁ ୱାଟରର ସବୁ ଲେବଲ୍ ସବୁ, ତାର ସବୁ ପାୱାରଫୁଲ୍ କ୍ୟାମେରା ଲାଗିଛି, ରାଡ଼ାର ଲାଗିଛି, ତ ଇଏ ସବୁ ଜାଣିପାରିବ। ୱାଟର ପଲ୍ୟୁସନ୍ ଯେଉଁ ହେଉଛି ତାକୁ ସେ ତାର ସେଇଟାକୁ ମଧ୍ୟ ଇଏ ମାପିପାରିବ, କେମିତି କ'ଣ କଲେ ୱାଟର ପଲ୍ୟୁସନ୍ ହେବନି। ତାପରେ ୱାଟରରେ ଯେଉଁ ପ୍ଲାଷ୍ଟିକ୍ କଥା ହେଉଛି, ତା ଉପରେ ମଧ୍ୟ ଇଏ ସବୁ ସେ କ୍ୟାମେରା ଦ୍ୱାରା ସବୁ ଜାଣିପାରିବ, ସବୁ ଜଣେଇ ପାରିବ, ଯାହାଦ୍ୱାରା କି ରିସର୍ଚ୍ଚର ମାନଙ୍କୁ ହେଲ୍ପ ମଧ୍ୟ ହେବ ସିକୁ ସଫା କରିବା ପାଇଁ। ତା ସହିତ ଅନେକ ଗୁଡ଼ିଏ ମଧ୍ୟ ଆହୁରି କାର୍ଯ୍ୟ ଇଏ ଆ ଦ୍ୱାରା ହେଇପାରିବ। Mayflower 400. Which state government has launched an online portal to provide oxygen for home isolation? Recently ଯେଉଁ ଏବେ କୋଭିଡ଼ର ଅତ୍ୟଧିକ ହେଇଥିବାରୁ, ପେସେଣ୍ଟ ହେଇଥିବାରୁ, ମାନେ ବହୁତ ଗୁଡ଼ିଏ ପେସେଣ୍ଟ ମେଡ଼ିକାଲକୁ ନ ଯାଇକି ହୋମ୍ ଆଇସୋଲେସନ୍ରେ ହିଁ ରହୁଛନ୍ତି। ତ ତାଙ୍କୁ ଯେତେବେଳେ ଅକ୍ସିଜେନ୍ ଏବେ ଦରକାର ହେବ, ତାଙ୍କୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିବା ପାଇଁ ରିସେଣ୍ଟଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଗୋଟେ ଅନଲାଇନ୍ ପୋର୍ଟାଲ୍ ଲଞ୍ଚ କରିଛି, ଯାହା ମାଧ୍ୟମରେ ଯାହାକୁ ବି ଅକ୍ସିଜେନ୍ ଦରକାର, ସେଇ ଏ ପୋର୍ଟାଲ୍ ଯୋଗୁଁ ଯାଇକରି ଯଦି ଅର୍ଡ଼ର ଦେବ, ତାହେଲେ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇକରି ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚା ହେଇଯିବ ବୋଲି ଦିଲ୍ଲୀ ଆନାଉନ୍ସ କରିଛି। ଆଉ ବହୁତ ଗୋଟେ ଭଲ ଇନିସିଏଟିଭ୍ ମଧ୍ୟ, ଆଗକୁ ମଧ୍ୟ ଅନ୍ୟାନ୍ୟ ସବୁ ଷ୍ଟେଟ୍ ମଧ୍ୟ ଏଇଟା କରିବାକୁ ଯାଉଛନ୍ତି। ତ ଦିଲ୍ଲୀ ପ୍ରଥମେ ଏଇଟାକୁ ଆନାଉନ୍ସ କରିଛି। ଦିଲ୍ଲୀର CM ହେଉଛନ୍ତି ଅରବିନ୍ଦ କେଜରିୱାଲ, ସେଇଟାକୁ ଲଞ୍ଚ କରିଛନ୍ତି। ତାର ଲେଫ୍ଟନାଣ୍ଟ ଜେନେରାଲ ଅନିଲ ବୈଜାଲ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।